ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଇଭିନିଂ ସମୟ ହେଇଛି ଆଉ ମୁଁ ଏବେ ଇଭିନିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ପର୍ଯ୍ୟନ୍ତ ଦେଖେଇବି କେମିତି ମୋର କ'ଣ ଡ୍ୟୁଟି ଥାଏ। ତ ଏଠି ନା ମୁଁ ପାନମଧୁରୀକୁ ଫ୍ରାଏ କରୁଥିଲି। ତା ପୂର୍ବରୁ ଅନୁରୋଧ କରିବି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ। ବହୁତ କଷ୍ଟ ହେଉଛି ମୋତେ ସମୟ ବାହାର କରିବା ପାଇଁ ଆକ୍ଚୁଆଲି ବେବି ସହିତ। ବହୁତ ଜିନିଷ ଅଛି ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି ମୁଁ ଚିନି ଶିରା ବନାଉଛି। ଏଠି ମୁଁ ତେଲ ଗରମ କରିଛି ଗୋଟେ ଫ୍ଲାଟ୍ ପ୍ୟାନ୍ରେ, କାହିଁକିନା ମୋ ପାଖରେ ଗୋଟେ ହିଁ ପ୍ୟାନ୍ ଅଛି, ଫ୍ଲାଟ୍ ପ୍ୟାନ୍। ଆପଣ ଜଜ୍ କରିବେନି ତା'ର କଲର୍ ଦେଖିକି। ଏବେ ମୁଁ ନା ଆକ୍ଚୁଆଲି ଇନଷ୍ଟାଣ୍ଟ ମାଲପୁଆ ବନାଉଛି। ହବିଙ୍କୁ ମିଠା ଖାଇବାକୁ ବହୁତ ଇଚ୍ଛା ହେଉଥିଲା ବହୁତ ଦିନରୁ। ସେ ଲଞ୍ଚ ପରେ ଭଲସେ କିଛି ମିଠା ଖାଉନାହାନ୍ତି, ତ ମୁଁ ଇନଷ୍ଟାଣ୍ଟ ଟିକେ ମାଲପୁଆ ବନେଇଦିଏ ବୋଲି ଭାବିଲି। ଆଜି ଟିକେ ସମୟ ପାଇଛି। ଆଜି ମାନେ ଇଭିନିଂରେ ଟିକେ କାମ କରିବା ପାଇଁ ସମୟ ମିଳିଯାଏ, କାହିଁକିନା ଆରବ ତା'ର ଇଭିନିଂରୁ ଶୋଇପଡ଼େ, ସକାଳେ ଆର୍ଲି ମର୍ଣ୍ଣିଂରୁ ଉଠେ 4ଟା 5ଟାରୁ। ତ ଏବେ ଆରବ ଶୋଇପଡ଼ିଛି ଆଉ ମୁଁ ଏଠି ଇନଷ୍ଟାଣ୍ଟ ମାଲପୁଆ ବନାଉଛି, ଯେଉଁଟାକ ଟିକେ ପ୍ରଥମ ବ୍ୟାଚ୍ଟା ପୁରା ଗଡ଼ବଡ଼ ଚାଲିଥିଲା। ମୁଁ ବ୍ୟାଟର୍ର କନସିଷ୍ଟେନ୍ସିଟା ଟିକେ ଗଡ଼ବଡ଼ କରିଦେଇଥିଲି, ତଥାପି ଟିକେ ମ୍ୟାନେଜ୍ କରୁଥିଲି। ଭିଡ଼ିଓର ଟାଇଟଲ୍ରେ ଆପଣମାନେ ପଢ଼ିଥିବେ କି ମୁଁ ମୋ ମାଆଙ୍କୁ ଖୋଜୁଛି ଆଉ ଆରବ ତା ମାଆକୁ ଖୋଜୁଛି। ଆକ୍ଚୁଆଲି କହିବାର ଅର୍ଥ ହେଲା କି ନିଃସନ୍ଦେହ ମା' ହେବାର ଖୁସିର ତ କୌଣସି ତୁଳନା ନାହିଁ। ମାନେ ବେବି ତ ବହୁତ ଜଲ୍ଦି ବଡ଼ ହେଇଯାଏ ଆଉ ସେଇ ଟାଇମ୍କୁ ଆମେ ପୁଣି ମିସ୍ କରୁ। କିନ୍ତୁ ମୋତେ ଲାଗେ ଯେ କେଉଁଠି ନା କେଉଁଠି ମୁଁ ନିଜକୁ ହଜେଇ ଦେଇଛି। ତା ସହିତ ମୁଁ ମୋର ପୋଷ୍ଟପାର୍ଟମ୍ ଡିପ୍ରେସନ୍ରୁ ଏପର୍ଯ୍ୟନ୍ତ ଭଲସେ ବାହାରି ପାରୁନି। ମୁଁ ଜାଣିନଥିଲି କି ଡିପ୍ରେସନ୍ ଏମିତି ବି ହୁଏ କହିକି। ଯେମିତିକି ଦିନସାରା ମୁଁ ବିଜି ଥାଏ, ଦିନସାରା ମୁଁ ଆରବ ପଛରେ ଲାଗିଥାଏ, ଆଉ ଯେତେବେଳେ ସନ୍ଧ୍ୟା ହୁଏ, ଆରବର ସବୁ କାମ ସରିଯାଏ, ତାକୁ ମାଲିସ ଫାଲିସ କରି ଖୁଆଇକି ଶୋଇଦେଲା ପରେ ମୁଁ ଯେତେବେଳେ କପଡ଼ା ରଖାରଖି ବାକି ଏମିତି ସବୁ ଘର କାମ କରେ, ମୋତେ ନା ଖୁସି ମିଳେନି। ମୋତେ ନା ଇରିଟେଟ୍ ଲାଗୁଥାଏ, ମୋତେ ରାଗ ଲାଗୁଥାଏ, ମୋତେ ଚିଡ଼ଚିଡ଼ା ଲାଗୁଥାଏ, ମୋତେ କାନ୍ଦ ବି ଲାଗୁଥାଏ। ତାପରେ ଧୀରେ ଧୀରେ ଜାଣିଲି କି ୟାକୁ ପୋଷ୍ଟପାର୍ଟମ୍ ଡିପ୍ରେସନ୍ କୁହାଯାଏ। ପୁଣି ମୁଁ ନିଜକୁ ବସିକି ଟିକେ କାମ୍ କରିକି ଭାବେ କି ମୁଁ କାହିଁକି ଚିଡ଼ଚିଡ଼ା ହେଉଛି। ମୁଁ ରିଏଲି ଫାଇଣ୍ଡ ଆଉଟ୍ କରିପାରିନି କି ମୁଁ କ'ଣ ପାଇଁ ମୁଁ ଚିଡ଼ଚିଡ଼ା ହେଉଛି। ଏଇଠି ମୋର ଗୋଲ ଗୋଲ ଗୋଟେ ପ୍ରକାର ମାଲପୁଆ ହେଇଗଲାଣି। ମୁଁ ଶିରାରେ ସୋକ୍ କରିକି ତାକୁ ଫ୍ରିଜ୍ରେ ରଖିଦେବି, ଅଧା ଥଣ୍ଡା ହେବ ଯେମିତି। ଥଣ୍ଡା ଯଦି ତାଙ୍କୁ ଦରକାର ଥଣ୍ଡା ଖାଇବେ, ଆଉ ଯଦି ନର୍ମାଲ୍ ଟେମ୍ପରେଚର୍ ଖାଇବେ ତାହେଲେ ଏଇଠୁ ନେଇକି ଯିବେ, ରଖିଦେବି, ଦୁଇ ଭାଗ କରିଦେବି। ତ ମୋତେ ନା ଦିନ ଏଣ୍ଡରେ ମୁଁ କାହିଁକିନା ମୁଁ ଫାଇଣ୍ଡ ଆଉଟ୍ କରେ କି ମୁଁ ନିଜର କେୟାର ନେଇପାରୁନି, ମୁଁ ଭଲସେ ଖାଇପାରୁନି, ମୁଁ ୱେଟ୍ ଲସ୍ କରିପାରୁନି, ମୋର ଡାଏଟ୍ର କିଛି ବି ଠିକଣା ନାହିଁ। ମୁଁ ଯେତେବେଳେ ସକାଳୁ ଉଠେ, ମୁଁ ଆପଣଙ୍କୁ ନେକ୍ସଟ ଏ ଭିଡ଼ିଓରେ ଆଗକୁ ଦେଖିବେ ମୁଁ କେତେବେଳେ ଉଠେ। କେଉଁଦିନ ମୁଁ 3:45, କେଉଁଦିନ 3:30, କେଉଁଦିନ 4:45, କେଉଁଦିନ 5ଟା, ସେମିତି ସମୟରେ ମୁଁ ଉଠେ। କାହିଁକିନା ଆରବ ତା'ର 10-12 ଘଣ୍ଟା, 11 ଘଣ୍ଟା ନିଦ ପୁରା କରିକି ସେ ଉଠିଯାଏ। ଆଉ ତା'ର ସୁସୁ ପଟି ସେ ଅଲରେଡ଼ି ଟ୍ରେଣ୍ଡ, ତ ତା'ର ପଟିର ଟାଇମ୍ ହେଇଯାଇଥାଏ, ତ ସେ ଉଠିବ ହିଁ ଉଠିବ ଯେମିତି କଲେ। ତାପରେ ସେ ଉଠିଲା ପରେ ତାକୁ ଟିକେ ବୁଲାଏ, ତା'ର ଖାଇବା ବନାଏ, ଆଉ ତାପରେ ତାକୁ ମାଲିସ ଫାଲିସ କରେ। ମୋର ସେତିକି ବେଳୁ ଉଠିବା ମୋର ଆରମ୍ଭ ହେଇଯାଏ। ମୁଁ ଟୋଟାଲ୍ 3ରୁ 4 ଘଣ୍ଟା ନହେଲେ 4.5 ଘଣ୍ଟା ମ୍ୟାକ୍ସିମମ୍ ମୁଁ ଶୋଇଥାଏ। ତାପରେ ସେଇ ଟାଇମ୍ରୁ ସେ ଉଠିଯାଏ ଆଉ ମୁଁ ଜମାରୁ ଶୋଇପାରେନି। ଆଉ ପୁରା ସେଇ ଟାଇମ୍ରୁ ହିଁ ମୋର କାମ ଆରମ୍ଭ ହେଇଯାଏ, କାହିଁକିନା ତାକୁ ମୁଁ ଛାଡ଼ିକି ୱାସରୁମ୍ ବି ଯାଇପାରିବିନି। ସେ ତାକୁ ତା ପାପା ଶୋଇଥାନ୍ତି, ଘରେ ସମସ୍ତେ ଶୋଇଥାନ୍ତି, ତ ସେଇ ଟାଇମ୍ ତାକୁ ଛାଡ଼ିକି ଯାଇ ବି ପାରିବିନି। ଯାହା ବି କରେ ତାକୁ ନେଇକି କରେ। ସକାଳ ସମୟରେ ବ୍ରେକଫାଷ୍ଟ ବନଉ ବନଉ ହବିଙ୍କୁ ଦଉ ଦଉ ହବିଙ୍କୁ ଦିଏ, ଆଉ ଆରବର ପୁଣି ସେକେଣ୍ଡ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥାଏ। ତ ସେତିକି କରୁ କରୁ କ'ଣ ହୁଏ କି ମୋତେ ବି ଭୋକ ଲାଗୁଥାଏ। ଆଉ ମ୍ୟାକ୍ସିମମ୍ ରାତିରେ ମୁଁ ଖାଇନଥାଏ, ମାନେ ମନ୍ଥଲି ମୁଁ ଗୋଟେ କି 2 ଦିନ ହିଁ ରାତିରେ ଖାଉଥିବି। ମୁଁ ଖାଏନି, ମାନେ ମୋତେ କିଛି ବନେଇବା ପାଇଁ ଆଉ ମୋର ଜମାରୁ ଷ୍ଟ୍ରେନ୍ଥ ନଥାଏ, କାହିଁକିନା ମୁଁ ଦିନ ସାରା କାମ କରିଥାଏ, ପୁରା ଥକି ଯାଇଥାଏ। ଉପର ତଳ ତ 20ରୁ 25 ଥର ହେଉଥିବି ଦିନେ, ମୁଁ ବସିକି କାଉଣ୍ଟ କରୁଥିଲି। ତ ଯେତେବେଳେ ଭୋକ ଲାଗୁଥାଏ, ସମସ୍ତେ ମାନେ ହବିଙ୍କୁ ଦେଇକି ଆରବକୁ ପୁଣି ଖୁଆଇବାକୁ ପଡ଼େ। ମୋତେ ଗୋଟେ ଘଣ୍ଟା ସକାଳେ ମିଳେ ବ୍ରେକଫାଷ୍ଟ ବନେଇବା ପାଇଁ। ସେ ବ୍ରେକଫାଷ୍ଟ ଟାଇମ୍ରେ ମୁଁ ଲଞ୍ଚ ବି ଅଧା ପ୍ରିପାରେସନ୍ କରିନିଏ, ନହେଲେ ପୁଣି ଆରବର ଲଞ୍ଚ ଟାଇମ୍ ହେଇଯିବ ଆଉ ତା'ର ଲଞ୍ଚ ଡିଲେ ହେଇଯିବ। ତ ଯେତିକି ହୁଏ ମୁଁ ପ୍ରିପେୟାର କରିନିଏ। ଆଉ ସେତିକି କଲା ବେଳକୁ 40-45 ମିନିଟ୍ରେ ସେ ମୋତେ ଖୋଜିବା ଆରମ୍ଭ କରିଦିଏ। ମୁଁ ତଥାପି ତରତରରେ ସବୁ କାମ କରିନିଏ। ଆଉ ମୁଁ ଖାଇଲା ବେଳକୁ ତାକୁ ପୁଣି ଚୁପ୍ କରାଏ, ତାକୁ ପୁଣି ଖୁଆଏ ଆଉ ଗୋଟେ ବ୍ୟାଚ୍।
ତ ମୁଁ ଖାଇଲା ବେଳକୁ 10ଟା, 10:30 ହେଇଯାଏ। ତ ମୋର ମୁଁ କାଉଣ୍ଟ କରୁଥିଲି, ମୁଁ ଯଦି ଇଭିନିଂ 3:30, 3ଟାରେ ଲଞ୍ଚ କରିଥିବି, ନେକ୍ସଟ ଡେ ମୋର 10:30ରେ ବ୍ରେକଫାଷ୍ଟ ହେଉଛି। ତ ମୋର 18 ଆୱାର ପ୍ଲସ୍ ମୋର ଫାଷ୍ଟିଂ ହେଇଯାଏ। ମୋତେ ବହୁତ ଦୁର୍ବଳ ଲାଗୁଥାଏ। ମ୍ୟାକ୍ସିମମ୍ ଡେଜ୍ ମୋର ମୁଣ୍ଡ ବୁଲାଉଥାଏ, ଆଉ ମୋର ହାତ ଗୋଡ଼ ବି ପ୍ରାୟ ଥରିଲା ପରି ଲାଗୁଥାଏ। ଆଉ ପାଣି ପିଇଥାଏ ମୁଁ, ଆଉ ବସିକି କିଛି ଗୋଟେ ମାନେ ବିସ୍କିଟ୍ ବି ଖାଇବା ପାଇଁ ସମୟ ନଥାଏ, ଭାଗାଭାଗି ଦୌଡ଼ା ଦୌଡ଼ିରେ ଚାଲିଥାଏ। ତ ସେଇ ଟାଇମ୍ରେ ମୁଁ ମାଆଙ୍କୁ ଖୋଜେ ବହୁତ। ବହୁତ ମାନେ ଲାଗେ କି ଝିଅ ଯେତେ ବି ବଡ଼ ହେଇଗଲେ, ଛୁଆ ଯେତେ ବି ବଡ଼ ହେଇଗଲେ ମାଆକୁ ହିଁ ଖୋଜିବ। ଭୋକ ଲାଗିଲେ, କାମ ହ୍ୟାଣ୍ଡେଲ୍ ହେଇପାରିଲେ ସେ ଖୋଜିବି ଖୋଜିବି ହିଁ ଖୋଜେ ସେ ଟାଇମ୍ରେ। ଆଉ ଠିକ୍ ସେଇ ଟାଇମ୍ରେ ଆରବ ବି ମୋତେ ଖୋଜୁଥାଏ କି ମୁଁ 40 ମିନିଟ୍ ହେଲାଣି ଘର କାମରେ ଲାଗିଛି ଆଉ ତାକୁ ମୁଁ ଆଟେନସନ୍ ଦେଉନି କହିକି ସେ ମୋତେ ବି ଖୋଜୁଥାଏ। ଆମେ ଦୁଇ ଜଣ ଆମ ମାଆକୁ ହିଁ ଖୋଜିଥାଉ। ଏଇଠି ହବିଙ୍କର ଡିନର୍ ପ୍ଲେଟ୍ ରେଡ଼ି କରିଦେଲି। ସକାଳେ ମୁଁ ଚଣା ଆଳୁ ତରକାରୀ କରିଥିଲି, ପୁରୀ କରିଦେଲି, ସେ ଖାଇବେ ଏବେ। ଆଉ ମୁଁ ବି ପୁରୀ ଖାଇବି ବୋଲି ଭାବିଛି, ଦେଖିବା। ତା ପୂର୍ବରୁ ମୁଁ ଟିକେ ସ୍କିନ୍ କେୟାର୍ କରିନେବି, କାହିଁକିନା ହବି ବି ଥକି ଯାଇଥାନ୍ତି ଆଉ ସେ ଡିନର୍ କରିକି ଲାଇଟ୍ ଅପ୍ କରିକି ଶୋଇବେ। ତ ମୁଁ ପ୍ରଥମେ ସ୍କିନ୍ କେୟାର୍ କରିନେବି ଆଉ ଦେଖିବି ଖାଇବି ନା ନାହିଁ। ମୋତେ ଟିକେ ମେଡ଼ିଟେସନ୍ ମୁଁ କରିପାରେନି କି କିଛି ମୋର ୟୋଗା କରିପାରେନି। ମଝିରେ ମୁଁ ୱାକ୍ କରୁଥିଲି, କିନ୍ତୁ ମୁଁ ୱାକ୍ କଲା ଟାଇମ୍ରେ, ଏଇ ଇଭିନିଂ ଟାଇମ୍ରେ ସେ ଉଠିଯାଏ ଆରବ, ତାକୁ ଜମାରୁ ଛାଡ଼ିକି ହିଁ କିଛି କରିହୁଏନି। ତ ୱାକ୍ କରିବା ବି ବନ୍ଦ କରିଦେଲି। ମୁଁ ନିଜ ପାଇଁ ଜମାରୁ ସମୟ ବାହାର କରିପାରୁନି। ଯେହେତୁ ଏଇଟା ରୁମ୍ରେ ଅଛି, ସେ ଉଠିଲେ ତାକୁ ଚୁପ୍ କରେଇବି, ସେଥିପାଇଁ ମୁଁ ଟିକେ ସ୍କିନ୍ କେୟାର୍ ବି କରିନେଉଛି ମୋର ବେସିକ୍ ଯେତିକି ହେବ। ଯେଉଁଦିନ ସ୍କିନ୍ କେୟାର୍ କରିଥାଏ, ନେକ୍ସଟ ଡେ ମର୍ଣ୍ଣିଂ ସ୍କିନ୍ ଟିକେ ଭଲ ଦେଖାଯାଉଥାଏ। ବହୁତ ଜଣ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କର ହେୟାର୍ ବହୁତ ଲଙ୍ଗ୍ ହେଇଗଲାଣି। ହଁ, ମୋର ହେୟାର୍ ବହୁତ ଲଙ୍ଗ୍ ହେଇଗଲାଣି ଆଉ ମୁଁ ବହୁତ ଭଲସେ ଜାଣିଛି କି ମୋତେ ଲଙ୍ଗ୍ ହେୟାର୍ କେବେ ବି ସୁଟ୍ କରେନି। ମୋର ସର୍ଟ ହାଇଟ୍ ଆଉ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମୋ ଲଙ୍ଗ୍ ହେୟାର୍ ରଖିନି। ମୋର ମାନସିକ ଅଛି କହିକି ମୁଁ ହେୟାର୍ କଟ୍ ଏପର୍ଯ୍ୟନ୍ତ କରିନି। ଆଉ ମୋର ଥ୍ରେଡ଼ିଂ ବି, ମୁଁ ସାଲନ୍ ବି ଯାଇନି, ମୁଁ ଥ୍ରେଡ଼ିଂ ବି ହେଇନି। ସେଇ କଥାକୁ ନେଇକି ବି ଆପଣମାନେ କମେଣ୍ଟ କରନ୍ତି କି କେମିତି ଦେଖାଯାଉଛ, ତୁମେ ଏକା ପିଲା ଜନ୍ମ କରିଛ କି, ଏମିତି ସେମିତି କହିକି। ମୋର ମାନସିକ ଅଛି ବୋଲିକି ମୁଁ କରୁନି। ଏଠି ରାତି ହେଇଗଲା, ଏବେ ମୁଁ ଯାଉଛି ଶୋଇବି। ଡିନର୍ ମୋର ସ୍କିପ୍ ହେଇଗଲା ପୁଣି। ଏଇଟା ହେଉଛି ଦେଖନ୍ତୁ 30 ତାରିଖ ଆଉ ସମୟ ଦେଖନ୍ତୁ। ଏଇ ସମୟରେ ଆରବ ଅଲରେଡ଼ି ତା'ର ପଟି ହେଇସାରିଲେଣି। ତାକୁ ଫ୍ରେଶ୍ କରେଇକି ତାକୁ ଟିକେ ବସିଲି, କାହିଁକିନା ସକାଳୁ ଉଠିଲା ଟାଇମ୍ରେ ମୋର ନା ଅଣ୍ଟା ବହୁତ ପେନ୍ କରୁଥାଏ। ତ ମୁଁ ଟିକେ ସେଟଲ୍ ଡାଉନ୍ ହେବା ପାଇଁ ପର୍ଯ୍ୟନ୍ତ 15-20 ମିନିଟ୍ ଖଟରେ ବସେ, ତାପରେ ଯାଇକି କିଚେନ୍କୁ ଯାଏ ତା'ର ଖାଇବା ବନାଇବା ପାଇଁ। ଏବେ ଯିବା ଚାଲନ୍ତୁ କିଚେନ୍କୁ, ତା ପାଇଁ କିଛି ଗୋଟେ ଫଟାଫଟ ବନେଇ ନେବା। ଡେ ସାରା ବ୍ଲଗ୍ ଦେବା ପାଇଁ ଆପଣମାନେ କୁହନ୍ତି ମୋତେ, କିନ୍ତୁ ପସିବୁଲ୍ ନୁହଁ। ଏବେ ତ ଆର 1 ଇୟର୍ ହେଇଗଲା, ତ ମୋ ପାଇଁ ଇଜି ଏଇଟା ହେଇଯାଉଛି କି ତାକୁ ଆଉ ଭାବିବାକୁ ପଡ଼ୁନି, ତାକୁ ମୁଁ କିଛି ବି ଖାଇବା ଦେଇପାରିବି।
ଆମେ କାଣା କର୍ମା ଏଟାକେ?
ଏଠି ମୁଁ ଟିକେ ଝରକା ଖୋଲିକି ଦେଖାଉଛି କି କେତେ ସକାଳ ହେଇଛି, ଆପଣମାନେ ଦେଖିପାରୁଥିବେ, ମାନେ ଜଷ୍ଟ ପାହାନ୍ତିଆ ହିଁ ହେଇଛି।
ଇଏ ପାହାନ୍ତିଆ, ସୋ ବ୍ୟୁଟିଫୁଲ।
ଆଉ ଆରବ ଏଠି ଦେଖିବା ପାଇଁ ଭଲ ପାଏ, ଏନ୍ଜୟ କରିବା ପାଇଁ ଭଲ ପାଏ। ଏଇ ଟାଇମ୍ରେ ସମସ୍ତେ ପ୍ରାୟ ଶୋଇଥାନ୍ତି। ତ ମୁଁ ତା ସହିତ କିଚେନ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରି ସେଠି ତା'ର ଖାଇବା ବନାଏ, ଯେମିତି ସେ ଏନ୍ଜୟ କରିବ। ଆଉ ସେ ମୋବାଇଲକୁ ଦେଖିଲେ ଟାଣୁଛି, କ୍ୟାମେରାକୁ ଦେଖିଲେ ସେ ଟାଣିବ, ନହେଲେ ମୋବାଇଲ ସହିତ ଏତେ ଆଡ଼ିକ୍ଟେଡ଼ ନୁହଁ ସେ। ଏବେ ମୁଁ ଆର ପାଇଁ କିଛି ଗୋଟେ ବନେଇ ନେବି। ଡିଫରେଣ୍ଟ ଡିଫରେଣ୍ଟ ଡେରେ ଡିଫରେଣ୍ଟ ଡିଫରେଣ୍ଟ ଡିସେସ୍ ତାକୁ ଦିଏ ଆଉ ସେ କେଉଁଟା ଖାଏ, କେଉଁଟା ନ ଖାଏ।
ଶୁଭ ଶୁଭ ଆମର ବୁଚୁଟା ଲାଗି ବ୍ରେକଫାଷ୍ଟ ପ୍ରିପେୟାର୍ଡ ହଉଛେ।
ଆକ୍ଚୁଆଲି ଏବେ 1 ମନ୍ଥ ପ୍ଲସ୍ ହେଇଯିବ, ସେ ଭଲସେ ଖାଉନି, କ'ଣ ପାଇଁ ମୁଁ ଜାଣିନି।
Very good, very good, very good.
ତା'ର ଡାଏଟ୍ ଚେଞ୍ଜ କଲି, ତା'ର ସବୁ ଜିନିଷ ଚେଞ୍ଜ କଲି, କିନ୍ତୁ ସେ ଖାଇବା ଜମା ବହୁତ ହି ମାନେ ଯେତିକି ଖାଉଥିଲା ତା'ର ୱାନ୍ ମାନେ ଚାରି ଭାଗର ଭାଗେ ହିଁ ଖାଉଛି।
Cleaning and cooking ବିଲକୁଲ ବି ଜେଣ୍ଡର ରୋଲ ନୁହେଁ।
ତ ଏଇଠି ଦେଖନ୍ତୁ, ତାକୁ ଏଇଠି ବସେଇ ଦେଇକି ମୁଁ ଏମିତି କରୁଥାଏ ଆଉ ସେ ତାକୁ କିଛି ଖେଳିବା ପାଇଁ ଦିଏ। ତ ସେଠି ମସ୍ତି ବି ସେ ଚାଲିଥାଏ, ଟିକେ ଟିକେ ମସ୍ତି। ଆଉ ମୁଁ ସେଠି ଗ୍ୟାସ୍ ଅନ୍ କରିକି ଜଲ୍ଦି ଜଲ୍ଦି ସବୁ କରିନିଏ। ତ ଆଜି ମୁଁ ତା ପାଇଁ ଶାଗୁ ଆଉ ଓଟ୍ସ ମିଶିକି କ୍ଷୀର ଦେଇକି ଅଳ୍ପ ଟିକେ ହାଫ୍ କପ୍ କ୍ଷୀରରେ ହାଫ୍ କପ୍, ଜଷ୍ଟ ଏବେ ହିଁ ତାକୁ ମୁଁ ବାହାର କ୍ଷୀର ଇଣ୍ଟ୍ରୋଡ୍ୟୁସ୍ କରେଇଛି। ତ ହାଫ୍ କପ୍ ରୁ ବି ଟିକେ କମ୍ କ୍ଷୀର ନିଏ ଆଉ ତାପରେ ଟିକେ ପାଣି ନିଏ ଆଉ ସେଥିରେ ଓଟ୍ସ ଆଉ ଶାଗୁ ମିଶେଇକି ଆଜି ବନେଇବି।
ଏଟା ହେଲା ଆମର ଚିକଲୁ ବାବାର ଖାନା, ଯେନ୍ଟା କି ସେ 2-4 ଚାମଚ ହିଁ ଖାଇବା।
ସେଥିରୁ ସେ ବହୁତ ହି କମ୍ ଖାଇବ ମୁଁ ଜାଣିଛି।
ତାପରେ ମସାଜ କରମି, ତାରପରେ ତାର water bottle, and here he is.
ତଥାପି ମୁଁ ବନାଏ ମା ତ କି May ବି ସେ ଆଉ ଗୋଟେ ଚାମଚ ଅଧିକା, ଚାମଚ ଗୋଟେ ଅଧିକା ଖାଇଦେବ ସେମିତି ଭାବେ।
କାନା କରୁଛ ବାବା? ବାବା, ତମେ କାନା କରୁଛ?
ତ ଏଇଟା ଆମର ମାଲିସ ପାଇଁ ସବୁ ରେଡ଼ି କରିଦେଲି ଆଉ ଏଇଟା ତା'ର ଖାଇବା।
ବୋଲୁ ବାବା, କାନା କରୁଛ ତୁମେ? ଏ ଏ।
5-10 ମିନିଟ୍, 15 ମିନିଟ୍ ତା ସହିତ କଥା ହେଇକି ମସାଜ କରିନେଲି। ମସାଜ କରିକି ତାକୁ ଖୋଇଲି। ପୁରା ଅଧଘଣ୍ଟାରୁ ଅଧଘଣ୍ଟା ପାଖାପାଖି ଲାଗିବ ତାକୁ ଟିକେ ମନେଇକି ଖୋଇବାକୁ ପଡ଼ୁଛି। ତ ଖାଇଦେଲା ସେ। ଆଉ ଗୀତ ଶୁଣି ଶୁଣିକି। ଆଉ ଏବେ ଟିକେ ଖରା ବି ପଡ଼ିଲାଣି, ଆପଣ ଦେଖୁଥିବେ। ତ ଏ ଆଜି ମୁଁ କାଲି ଜଷ୍ଟ ଏଇ ଟାଇମ୍ରେ ହିଁ କପଡ଼ା ଧୋଇଥିଲି, ଯେଉଁଟାକୁ ମୁଁ ଶୁଖେଇ ନଥିଲି ଏପର୍ଯ୍ୟନ୍ତ, ମୋତେ ସମୟ ମିଳିନଥିଲା। ତ ଏବେ ମୁଁ ତାକୁ ଆଣିକି ଖରା ପଡ଼ୁଛି ଯେହେତୁ ଶୁଖେଇଦେବି। ସେଇ ବାହାନାରେ ଆରବର ଖରା ବି ସେ ଖାଇନେବ, ମାନେ ସନବାଥ ବି ତା'ର ହେଇଯିବ ହଲକା ସା କିଛି ମିନିଟ୍ସର। ବେବିଙ୍କୁ ଦେବା କଥା, କିନ୍ତୁ ଯେଉଁ ହ୍ୟୁମିଡ଼ିଟି ୱେଦର୍ ହେଉଛି, ଆରବ ଜମାରୁ କୋଅପରେଟ୍ କରେନି, ଗରମ ପଡ଼ିଲେ ବହୁତ ଇରିଟେଟ୍ ହୁଏ। ତ ଯାହା ହେବ ତାକୁ ବ୍ୟାଗ୍ରେ ପୂରେଇକି ମୁଁ କପଡ଼ା ସବୁ ଶୁଖେଇ ନେଉଛି। ଗୋଟେ ହାତରେ ଧରିକି ଆଗରୁ କରିପାରୁଥିଲି, ଯେତେବେଳେ ଆରବ ମୁଣ୍ଡ ବି ଉଠେଇ ନଥିଲା, ସେଇ ଟାଇମ୍ରେ ବି ମୁଁ ତାକୁ ଗୋଟେ ହାତରେ ଏମିତି ଧରିକି କପଡ଼ା ଫପଡ଼ା ରଖିକି ମାନେ ଶୁଖଉଥିଲି, ତଳୁ ନେଇକି ଆସୁଥିଲି ବାଲ୍ଟିରେ। ଏବେ କିନ୍ତୁ ସେ ମୋର ଲେଫ୍ଟ ହ୍ୟାଣ୍ଡଟା ପେନ୍ କରେ, ସେ ଟିକେ ବଡ଼ ହେଇଗଲାଣି କହିକି, ତ ସେଥିପାଇଁ ମୁଁ ବ୍ୟାଗ୍ରେ ପୂରେଇକି କରିନେଉଛି। ଆଉ ଏଇଟା ହେଉଛି ମର୍ଣ୍ଣିଂର କିଛି ଆୱାର୍ସ ପରର ବ୍ଲଗ୍। ଆଜି ଆକ୍ଚୁଆଲି ବ୍ରେକଫାଷ୍ଟରେ ବରା ସିଙ୍ଗଡ଼ା ହେଇଥିଲା, ତ ମୋତେ ଆଜି ବ୍ରେକଫାଷ୍ଟ ବନେଇବାକୁ ପଡ଼ିଲାନି ହବିଙ୍କ ପାଇଁ। ତ ଏଇଠି ମୁଁ ଆରବ ପାଇଁ ବନେଇ ଦେଇଥିଲି ଉପମା, ଆଉ ହବିଙ୍କ ପାଇଁ ବନେଇବି ଚା। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଗରମ କରୁଛି। ମୁଁ ଆଜି ସନ୍ଧ୍ୟାରେ ହବିକୁ କହିଥିଲି କି ମୁଁ ଡ୍ରାଏ ଆଲମଣ୍ଡ ମିଲ୍କ ବନେଇକି ଦେବି, ତ ତାକୁ ଏବେଠୁ ବଏଲ୍ କରିକି ଫ୍ରିଜ୍ରେ ରଖିଦେବି, ସେ ଟିକେ ଚିଲ୍ଡ ପିଇବେ। ତ ବନେଇକି ଏଇଟା ରଖିଦେଉଛି, ମୋତେ ନହେଲେ ପରେ ସମୟ ବି ମିଳିବନି କି ମାନେ ବଏଲ୍ କରିକି ଥଣ୍ଡା କରିବା, ଏତେ ସବୁ ଜିନିଷ କରିହେବନି। ତ ଏବେ ହିଁ କରିଦେଉଛି। ଆଉ ଏବେ ଆରବ ଖେଳୁଛି, ମୁଁ ଗାଧେଇକି ବି ଆସିଯାଇଛି, କିନ୍ତୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି। ଆଉ ଏଇଟା ହେଇଗଲା ପରେ ତାପରେ ମୁଁ ବି ଖାଇନେବି ବ୍ରେକଫାଷ୍ଟ, ଆଉ ଆରବକୁ ବି ଖୁଆଇବି। ଆରବକୁ ତ ବ୍ୟାଚ୍ ବାଇ ବ୍ୟାଚ୍ କରିକି ସେଇ ଟିକେ ହିଁ ଉପମା ନେଇଥିବି, ତାକୁ ପୁରା 2-4 ଥର ରହି ରହିକି ଖୁଆଇବି। ଯେତେବେଳେ ମୁଁ ତାକୁ 7 ମାସରୁ ଟିକେ ଟିକେ ଭାତ ଖାଇବା ଆରମ୍ଭ କଲି, 7 ମାସ ପର୍ଯ୍ୟନ୍ତ, ପୁରା 11 ମାସ ପର୍ଯ୍ୟନ୍ତ ବଢ଼ିଆ ଭାତ ଖାଉଥିଲା, ସବୁ ଜିନିଷ ବଢ଼ିଆ, ଯେତିକି ଖାଇବା କଥା କ୍ୱାଣ୍ଟିଟି ଖାଉଥିଲା। କେଜାଣି କାହିଁକି ଅଚାନକ 1 ମନ୍ଥ ହେଇଗଲା, ମାନେ ହେଇଗଲାଣି, ସେ ଆଉ ଜମାରୁ ଖାଉନି। ଭାତର ବି 2 ଚାମଚ, ମ୍ୟାକ୍ସିମମ୍ 2 ଚାମଚ ଖାଇବ, ବାକି ସବୁ ବାହାର କରିଦେବ। ସକାଳର ଯେଉଁ ଫାଷ୍ଟ ମିଲ୍ଟା ସମହାଉ ସେ ହାଫ୍ରୁ ଟିକେ କମ୍ ଖାଏ, ଯେତିକି ନେଇଥାଏ, ଆଉ ବାକି ତ ସେ ଜମାରୁ ଖାଏନି। ତ ଏଇଟା ହେଇଗଲା ମୋର ମର୍ଣ୍ଣିଂ ରୁଟିନ୍। ଲଞ୍ଚର ବ୍ଲଗ୍ ମୁଁ କରିପାରିନି, ଲଞ୍ଚ ମୋର ଏଠି ମିସ୍ ହେଇଗଲା। ଆଉ ଏଠି ଆରବ ଖେଳୁଥିଲା, ଆକ୍ଚୁଆଲି ଏଇଟା ଇଭିନିଂ ହେଇଗଲାଣି। ଆଉ ଆରବ ପୁରା ବାପା କହୁଥିଲେ କି ଆମେ ଟିକେ ବାହାରକୁ ଯିବା, ମାର୍କେଟ ଯିବା କହିକି, ଜୁଏଲାରୀ ସପ୍। ଆରବର ଗୋଟେ ବ୍ରେସଲେଟ୍ ଅର୍ଡ଼ର ଦିଆହେଇଥିଲା, ତାକୁ ଆଣିବା ପାଇଁ ଯିବା କହିକି, ତ ତାକୁ ମୁଁ ମନଉଥିଲି ତା ହାତରୁ ସେ ବଲାଟା କାଢ଼ିବା ପାଇଁ। ପହଞ୍ଚି ଯାଇଥିଲୁ ଆମେ ତନିଷ୍କରେ, ଆଉ ସେଠି 1 ମନ୍ଥ ହେବ ଆମେ ଗୋଟେ ବ୍ରେସଲେଟ୍ ଅର୍ଡ଼ର କରିଥିଲୁ, ଯେଉଁଟାକି ପୁରା 1 ମନ୍ଥ ଆରାଉଣ୍ଡ ଲାଗିଲା ଆସିବା ପାଇଁ, ଆସିଲା। ଆଉ ସେଠି ଆମେ ପହଞ୍ଚି ଯାଇଥିଲୁ କିଣିବା ପାଇଁ, ଆଉ ଡିଫରେଣ୍ଟ ଡିଜାଇନ୍ସ ବି ଟିକେ ଦେଖି ନେଉଥିଲୁ।
ଏଇଟା କେତେ ଗ୍ରାମଟା କହିବେ ଟିକେ?
5 ଗ୍ରାମ କେତେ ଅଛି। ଲେଡ଼ିଜ୍ ବ୍ରେସଲେଟ୍ ଅଛି ମ୍ୟାଡ଼ାମ୍ ସେନ। ଏଇଟା ଏଇ 5-8 ଗ୍ରାମ ଭିତରେ ସବୁ ଅଛି। ଏଇଟା ତ 2 ଗ୍ରାମ ଅଛି।
ହଁ, ଏଇଟା ଟିକେ ବେଶୀ ପତଲା ହେଇଯାଉଛି।
ହଁ, ଆଉ ଏଇଟା 3 ଗ୍ରାମ ପ୍ଲସ୍।
ଏଇଟା ବି ଟିକେ ଗଲି ବି ଲାଗୁଛି ଏଇଟା।
ନାଇଁ, ସାର୍ଙ୍କୁ ଏଇଟା ଫଟୋ ପଠେଇ।
ତ ଏଇଟା ହେଲା ଆରବର ବ୍ରେସଲେଟ୍, ଯେଉଁଟାକି ଆମେ ତନିଷ୍କରୁ ଆଣିଲୁ। ପରଫେକ୍ଟ ହେଉଛି ପୁରା, ଆଉ ସାଇଜ୍ ମାନେ ମୋତେ ଲାଗୁଛି 1.5 ବର୍ଷ 2 ବର୍ଷ ଖଣ୍ଡେ ଏଇଟା ହେଇଯିବ ଆରାମରେ, ଏତିକି ଗ୍ୟାପ୍ ରହୁଛି ନା ବେଟୁ? ଆଉ ବାବା ଟିକେ ଦେଖ, ଆଇରନ୍ ମ୍ୟାନ୍ ଟିକେ ଦେଖ, କ୍ୟୁଟ୍ ଏଲିଫେଣ୍ଟ ହେଇଛି, କ୍ୟୁଟ୍ ଏଲିଫେଣ୍ଟ। ମୋ ସୁନା ବାବାଟା, ମୋ ସୁନା ବାବାଟା, so cute, cute like you. କାନା ହେଇଛି ବାବା? ସେଟା ଗୋଟେ ଏଲିଫେଣ୍ଟ ବନେଇଛି, ଗୋଟେ ଏଲିଫେଣ୍ଟ ବନେଇଛି, ଛୋଟା ହାତୀ, ଛୋଟା ହାତୀ। ହଲଉଛୁ ବାବା, ହଲଉଛୁ ନା ହେବାର। ତ ଏଇଟା ତ ଅଫଲାଇନ୍ ତାଙ୍କ ପାଖରେ ଆଭେଲେବଲ୍ ନଥିଲା, କିନ୍ତୁ ଆମେ ତାକୁ ଅନଲାଇନ୍ ଖୋଜିଲୁ, ବହୁତ ଜାଗାରେ ଖୋଜିଲୁ, ରିଲାଏନ୍ସରେ ଖୋଜିଲୁ, ଅରୁନ୍ଧତୀରେ ଖୋଜିଲୁ, ବହୁତ ମାନେ କମନ୍ ଡିଜାଇନ୍ସ ଥିଲା। ଆଉ ଏଇଟା ଗୋଟେ ତନିଷ୍କର ଅନଲାଇନ୍ ଦେଖିଲାରୁ ତାଙ୍କ ସାଇଟ୍ରେ ଏଇଟା ଆଭେଲେବଲ୍ ଥିଲା, ଯେଉଁଟାକୁ ଅର୍ଡ଼ର କଲୁ। ଅର୍ଡ଼ର କଲାର ମାସେ ପରେ ଆମକୁ ଡେଲିଭର ହେଲା। ମାନେ ହେବାକୁ କିଛି ଦିନ, ଗୋଟେ ୱିକ୍ ବାକି ଥିଲା, ଆମକୁ ମିଳିଗଲା। ଆଗରୁ ଆଡ଼ଭାନ୍ସ ଦେଇକି ବୁକିଂ କରିବାକୁ ପଡ଼ିଲା। ଏଇ ଗୋଟେ ହିଁ ଡିଜାଇନ୍ ଟିକେ ମାନେ ବେବି ବୟ ପାଇଁ ଠିକ୍ ଥିଲା। ବାକି ସବୁ କିଛି ଗର୍ଲିସ୍ ଲାଗୁଥିଲା, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଥିଲି ଭିଡ଼ିଓରେ। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ନା ବଚ୍ଚା, ନା ବାବା? ବାବା, ବାଏ କର ଟିକେ। Bye bye bye.
A V space M A H A P A T R A.
Arab Mohapatra. ଚଲୋ ବାଏ କର, ଭିଡ଼ିଓ ଏଣ୍ଡ କର୍ମା। ବାଏ କର ବଚ୍ଚା।
Bye.
Bye.
Bye, guys.
video ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।